ସୁଦୂର ଆମେରିକାରେ ରହି ମଧ୍ୟ ନିଜ ଅଞ୍ଚଳ, ନିଜ ମାଟି, ନିଜ ଲୋକଙ୍କ ପାଇଁ କିଛି କରିବାର ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ଆଜି ନିଜ ଗାଁ ମାଟିକୁ ଟାଣି ଆଣିଥିଲା। କଟକ ଜିଲ୍ଲା ନିଆଳି ବ୍ଲକରେ ଆଜି ଏକ ମହିଳା ସଶକ୍ତିକରଣ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ବିଡିଓ ଅଶୋକ ଲେଙ୍କାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କର୍ମଶାଳାରେ ଯୋଗ ଦେଇଥିଲେ ପ୍ରବାସୀ ଓଡ଼ିଆ ଅନୁରାଧା ମହାନ୍ତି, ତାଙ୍କ ସ୍ୱାମୀ ଆଶିଷ ମହାନ୍ତି ଏବଂ ଝିଅ ସୁମେଧା ମହାନ୍ତି। ନିଆଳି ବାହାରଣା ବଗଲସାହିର ପ୍ରଭାତ କୁମାର ମହାନ୍ତିଙ୍କ ଝିଅ ହେଉଛନ୍ତି ଅନୁରାଧା ମହାନ୍ତି। 15 ବର୍ଷ କାଳ ଆମେରିକାରେ ରହୁଥିଲେ ମଧ୍ୟ ନିଜ ଗାଁ ନିଆଳି ଲୋକଙ୍କ ପାଇଁ କିଛି କରିବାର ଇଚ୍ଛା ଯୋଗୁଁ ପୂରା ପରିବାର ଆଜି ଏହି କର୍ମଶାଳାରେ ଯୋଗ ଦେଇଥିଲେ। ଆମେରିକାରେ ନଡ଼ା, ଝାଟ, କତାରେ ତିଆରି ବିଭିନ୍ନ ସୌଖିନ ଘର ସଜା ସାମଗ୍ରୀର ଅନେକ ଚାହିଦା ରହିଛି। ତେଣୁ ଏଠାକାର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏସବୁ ଜିନିଷ ତିଆରି କରି ବିଦେଶକୁ ପଠାଇଲେ ଭଲ ରୋଜଗାର କରିପାରିବେ। ନିଆଳି ତଥା ରାଜ୍ୟର ଅନ୍ୟ ବ୍ଲକଗୁଡ଼ିକରେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଏହି ସାମଗ୍ରୀର ବ୍ୟବସାୟ ଆରମ୍ଭ ପାଇଁ ଓ ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ତାଙ୍କର ଲକ୍ଷ୍ୟ ବୋଲି କହିଥିଲେ ସୁମେଧା ମହାନ୍ତି। କାର୍ଯ୍ୟକ୍ରମକୁ ବ୍ଲକ କୋଅର୍ଡିନେଟର ସୁଶ୍ରୀ ସୌମ୍ୟା ଦାସ ଓ ମହିଳା ମହାସଂଘ ସମ୍ପାଦିକା ସତ୍ୟସ୍ମିତା ପାଣି ପରିଚାଳନା କରିଥିଲେ।
ଆଉ ଆମେ ୟୁଏସ୍ରେ ରହୁ, ମୁଁ ହ୍ୟୁଷ୍ଟନରୁ ଆସିଛି। ଏଇଟା ମୋର ଗାଁ, ଆଉ ମୁଁ ସେଇଠି ଚାହୁଁଥିଲି କିଛି କରିବା ପାଇଁ। ଆଉ ଏଇଟା ଆଜି ସେସନ୍ ଥିଲା କେମିତି ମହିଳାମାନେ ଆତ୍ମନିର୍ଭର ହେଇପାରିବେ, ନିଜେ କରିକି କାହା ଉପରେ ଡିପେଣ୍ଡ କରିବେନି, ସେମାନେ କେମିତି ଆତ୍ମନିର୍ଭର, ଆତ୍ମରୋଜଗାର କରିପାରିବେ, ଆଉ ସେଇ ଉପରେ ଆଜି ଆମେ ସେସନ୍ଟା କରିଥିଲୁ। ଆମର ବନା ହୁଏ ଷ୍ଟ୍ରରୁ, ଷ୍ଟ୍ର ହେଉଛି ନଡ଼ା, ଆଉ ବନା ହୁଏ ଜୁଟ୍ରୁ, ଜୁଟ୍ ହେଉଛି ଝୋଟ, ସେଇଥିରେ ଆମର ପର୍ସ ବନା ହୁଏ। ଆଉ ସେଇଟା ଆମର ବାହାରେ ବହୁତ ଦାମରେ ବିକ୍ରି ହୁଏ। ତା ଦ୍ୱାରା ସେମାନେ ଆତ୍ମନିର୍ଭର ହେଇପାରିବେ, ତାଙ୍କର କିଛି ରୋଜଗାର କରିପାରିବେ।
And I stay in the US and I am studying 11th grade right now. And I've come here to my mom's village to make people aware here of the opportunities they have internationally of using their skills like singing and dancing and many more.